ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀର 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ 300ରୁ ଉର୍ଦ୍ଧ୍ୱ ନେତା ଏବଂ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଚିହିଙ୍କି ଉଠିଛି ବିଜେଡି। ବିଜେପି ମହାମିଶ୍ରଣ ନାରେ ପ୍ରହସନ କରୁଥିବା କହିଛି ବିଜେଡି। ଦଳ କହିଛି, ଜିଲ୍ଲାରେ ବିଜେଡିର ସଂଗଠନ ମଜବୁତ ଅଛି। ଦଳର 24 ସମିତି ସଭ୍ୟ ଏବଂ 19 ସରପଞ୍ଚ ଦଳ ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କୋରେଇ ବ୍ଲକ ବିଜେଡି ସଭାପତି। ସେପଟେ ଏହାକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ଜିଲ୍ଲା ସଭାପତି।
ଲକ୍ଷ୍ୟ ହେଲା ଯେ ବିଜେଡି ଯେଉଁ କାମ କରୁଛି, ସେ କାମ ଉପରେ ଯେମିତି ରଙ୍ଗ ବୋଳିକି ତାକୁ ଲିଭେଉଛି, ତେଣୁ ଏହା ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଏକ ଲମ୍ବା ଫର୍ଦ୍ଦ ସେ ଯୋଡ଼ିଛି। ତାକୁ ଦୃଢ଼ ଆମେ ତାକୁ ତ ନିନ୍ଦା କରୁଛୁ। କିନ୍ତୁ ଏଇ ଯେଉଁ ବିଜେଡ଼ିର ନାଁ ନେଇକି ସେ ଅର୍ଦ୍ଧାଧିକ ସଭ୍ୟ, ପିଆର ସଭ୍ୟମାନେ ବିଜେପିରେ ସାମିଲ ହେଲେ, ଏହା ମିଥ୍ୟା ଗୁଜବ। ଯେ ଯାଜପୁର ଜିଲ୍ଲାରେ ଆଜି ବି ବିଜୁ ଜନତା ଦଳ ଦବଦବା ରହିଛି। ଯଦି ଭୋଟ ଆକଳନକୁ ଦେଖିବା, ବିଜେପି ଠାରୁ 13% ଅଧିକ ଭୋଟ ମଧ୍ୟ ବିଜୁ ଜନତା ଦଳ ରହିଛି।
ଗର୍ବ, ଅହଙ୍କାର, କ୍ଷମତାର ଅପପ୍ରୟୋଗ ବେଶୀ ଦିନ କରିକି ତିଷ୍ଠି ହୁଏ ନାହିଁ ରାଜନୀତିରେ, ବିଶେଷ କରି ଗଣତାନ୍ତ୍ରିକ ବ୍ୟବସ୍ଥାରେ। 24 ବର୍ଷ କାଳ ଲୋକଙ୍କୁ ଠକିଲ, ଏବେ ଲୋକ ଆଉ ଠକାମିର ଶିକାର ହେବା ପାଇଁ ଚାହୁଁନାହାନ୍ତି। ଯାଜପୁରବାସୀ ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ ଦେଉଛନ୍ତି, ସହଯୋଗ ଦେଉଛନ୍ତି, ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।